ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ହେଉଛନ୍ତି
ନା ମହର୍ଷି କଶ୍ୟପଙ୍କ ଆଶୀର୍ବାଦ କଣିକା ଲାଭ କରି ଆଜ୍ଞା ବିନତା ବାଳି ଚାଲିଗଲା।
ମାଇଁ ପାଖକୁ ଏଥର କାହିଁ ଯାଉଛୁ?
ଇଏ ତହୁଁ ମୁନିକର ସୁଦୟା ବଳେ
ତହୁ ମନିକର ସୁଦୟା ବଳେ
ଦୋହଦ ପ୍ରକାଶ ପାଇଲା ହେଳେ,
ପାଇଲା ହେଳେ,
ପାଣ୍ଡୁର ବରନ କାନ୍ତି ହୋଇଲା,
ଶାନ୍ତି ହୋଇଲା,
ଏ ମହି ଶୟନେ ମନ ରସବତୀ ଅଶକତ
ଯେ ରସବତୀ ରସ କଳେ ଯେ,
ବିମ୍ବ ପରି ଓଷ୍ଠ ଜମ୍ବୁ ପରି ହେଲା ମିଶିଲା ବିଭୂତ। ଆଜ୍ଞା ମହର୍ଷି କଶ୍ୟପଙ୍କର ଆଶୀର୍ବାଦ କଣିକା ଲାଭ କରି ବିନତା ବାଳିର ଗର୍ଭ ଉଦୟ ହେଲା। ଦିନକୁ ଦିନ ରୂପ ରଙ୍ଗରେ ପରିବର୍ତ୍ତନ ଦେଖାଗଲା।
ହଁ ହଁ।
ଭଞ୍ଜ ସାହିତ୍ୟରେ ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ କାନ୍ତି ସୁବର୍ଣ୍ଣ ଦୋହଦ ପାରଦ ମିଶିଲା, ରଜତ ପିତୁଳା ତୁଳା ଅବଳା ଦିଶିଲା, କ୍ଷୀଣ ଯାଇ ପିନ ହେଲା ରେକ ସଂଖ୍ୟା ଖସିନି ତମ୍ବ ବିମ୍ବକୁ ଆଶ୍ରା କଲା ଷାଠି।
ଲେଖିଲେ,
ନା ଆଜ୍ଞା ସରୁ ଅଣ୍ଟାଟିଏ ଥିଲା, ଗର୍ଭ ବଢିବା ସଙ୍ଗେ ସଙ୍ଗେ ପୁଥଳ ହେଇଗଲା। ମାଲୋ ଆଜି ଆଜ୍ଞା ବଡ ଭଉଣୀ ମାନଙ୍କ ପାଖରେ ପହଞ୍ଚିଗଲା। ବେଶଭୂଷାରେ ମନ ବଳୁନି, ତୁଳି ତଳପ ଶଯ୍ୟାରେ ନିଦ୍ରା ହେଉନି, ଭୂମି ଶଯ୍ୟା କରିବାକୁ ମନ ବଳୁଛି। ଇଏ ଅପା ମାନେ ସବୁ ଦେଖିଲେ, କହିଲେ ଆଲୋ ଏ ଅପା ଆଜ୍ଞା 13 ଜଣ ଭଉଣୀ ମା ଜଣକୁ ବାହା ହେଇଛନ୍ତି, ୟା ଉପରେ 3 ଜଣ ଭଉଣୀ ଅଛନ୍ତି। ଡାକିଲେ ଏ ଅପା, ଅପା ଲୋ, ଆଲୋ ଇଏ ସାନ ଦେଇ କୁଆଡେ ଗଲେ କି? ଆଲୋ ଇଏ ନେଉଳି ଭଉଣୀ ସେଉଳି ନାନୀ ଗଲେ କୁଆଡେ?
ଆମେ ଏଇଠି ଅଛୁ, ଆମେ ପା ଏଇ ତମ ପଛରେ ଅଛୁ।
ତମେ ଏତେ ପଛରେ ଅଛ, ଟିକେ ଆଗ ଚଲା ହୁଅ।
ନା, ଆମେ ଆସିଗଲୁ।
ଆସିଲେ ଲୋ, ଆମର ଉଠି ପାରୁନି ଲୋ ଆଉ। ଆଲୋ ସେ ପରା ଗର୍ଭବତୀ। ହଁ ଲୋ, ଆଲୋ ଦେଖୁଛୁ ତା ଅବସ୍ଥା କଣ, ଭୂଇଁରେ ପଇଲାଣି।
ଗର୍ଭବତୀ ହେଲେ ଏଇଭଳିଆ ଆକ୍ସନ କର। ଅପା ଧରିକି ଉଠା, ଧରିକି ଉଠା ଅପାକୁ।
ଆଲୋ ଇଏ ସେ କାହିଁକି ଏମିତି ହଉ ଜାଣିଛୁ? ଆଲୋ ସମୟ ତ ହେଇଗଲାଣି, ତାକୁ କିଛି ସ୍ୱାଦ ଖାଇବାକୁ ଦିଅ।
ଏଇ ଶୁଣ।
ହଁ।
ଆଲୋ ଇଏ ଇଏ ଦେଇଲୋ।
ଓଲୋ। ଓ।
ତୁ ଏତେ ପିଲା ଜନ୍ମ କଲୁ, ମୁଁ କିଛି ଖାଇ ନଥିଲୁ?
ହଁ, ଇଏ ଖାଇଥିଲା।
ଆଉ ତୋର କଣ କମ ଛୁଆ? କୋଉଠୁ ଏତେ ଛୁଆ ତୁ ଆଣିଲୁ? କେତେ ଖାଇଛ? ମୁଁ ପ୍ରଥମ ଗର୍ଭରେ ଅଛି, ମା ହବାକୁ ଯାଉଛି, ଟିକେ କହିଲେ ମୁଁ କଣ ଖାଆନ୍ତିନି ବା?
ହଁ।
ଆରେ ଯାହା ତୋର ମନ ହବ ଆମେ ଆଣିଦେବୁ।
ସିଏ ତ ଯେମିତି ମୋ ଉପରେ ଏତେ ମୁହଁ କରୁଛି, ମୁଁ କଣ କହିବି କହୁନୁ?
କାହାକୁ?
ତାକୁ ଟିକେ କହୁନୁ।
କାହାକୁ ଏଡେ ମୁହଁ କରୁଛି ମାନେ କିଏ?
ତମେ ତୁ।
ପୁଣି କହିଲା ତମେ ତୁ।
ସେଇଠି ଏ ବା।
ଓ। କଣ? ଛାଡ, ହାତ ଛାଡ।
ଶୁଣ।
ହାତ ଛାଡ।
ଶୁଣ, ମୋ କଥାଟା ଶୁଣ।
ହଁ।
ତମେ ତ ମତେ ପିଲାଟି ଭଲ ପାଇନା, ଖାଲି ଗୋଟେ ବାଧ୍ୟତାମୂଳକ ବାହା ହେଇଗଲ। କଣ ଦେଖ, ମୋ ଦେଇ ମାନେ କେତେ କଣ ନ ଖାଇଛନ୍ତି, ମତେ କିଛି ଖାଇବାକୁ ଦଉନା।
ପିଲାଟି
ଆରେ କଣ କୁହ?
ଆଜ୍ଞା ଆପଣ ମାନଙ୍କର ନାରୀ କବି କୁନ୍ତଳା କୁମାରୀ ସାବତ ଲେଖିଲେ, ମଣ୍ଡା କୋମଳ କୋମଳ ପାତଳ ଅପା ଆଣି
ବାବା।
କରିଦେବୁ ଶୀତଳ, ମଣ୍ଡା କୋମଳ କୋମଳ ପାତଳ, ଅପା ଆଣି କରିଦେବୁ ଶୀତଳ,
ଗାଈ
କ୍ଷୀରକୁ ଆଉ।
ପିଠା ତିଆରି କରିଦିଅ, ହାତକୁ ନରମ ଲାଗୁଥିବ, ଅଳ୍ପ ଗରମ ଥିବ।
ହଁ।
ଗାଈ କ୍ଷୀରକୁ ଆଉଟି ଆଉଟି ରାବିଡି କରିବ, ସରୁ ଧାନର ଖଇ ପକେଇ ମତେ ଚକଟି ଦେବ, ବଡ ବଡ କଲରା କିଛି ମୋ ପାଇଁ ଭାଜି ଦେଇଥିବ, ମୋ ପାଇଁ କିଛି ଲାଲମୋହନ ଲଡୁ ଆଣିଥିବ, କିଛି ବିରି ବରା ଦେବ, କିଛି ବିରି ଚକୁଳି ଦେବ,
ହଁ ହଁ। ହଁ। ହଁ।
ଦେଇଲ।
କିଛି ରସଗୋଲା ଦେବ, କିଛି ଛେନା କଦଳୀ ଚକଟି ଦବ।
ହଁ।
ମୁଁ ଗୋଟେ ମନ କରୁଛି କହି ବୋଲି, କଣ ସେ ଭାବିବେ, ମୁଁ ସେଇଥିପାଇଁ କହୁନି।
ଆଲୋ, ସ୍ୱାମୀ ପାଖରେ ଲୁଚେଇବାରେ କଣ ଅଛି?
କହ କହ।
ରେ ନାଥ ମୋର ଶ୍ରଦ୍ଧା ବଳିଛି ହୋ, ଆଣିଦିଅ ବହନ, ନାଥ ମୋର ଶ୍ରଦ୍ଧା ବଳି।
ଓହୋ,
ବଳିଛି ହୋ, ମତେ ଆଣିବ ହନ, ନାଥ ମୋର ସରଦା ବଳିଛି ହୋ।
ଏଇ କଣ ଖାଇବି କହିଲ?
କଣ ଖାଇବ?
ବାରିପଦା ଗରମ ମୁଢି,
ମୁଢି ଭଦ୍ରକର କଷି କାକୁଡି, ବାରିପଦା ଗରମ ମୁଢି, ଭଦ୍ରକର କଷି
ପାନ ଟିକେ କଣ ତଣ୍ଟି ଶୁଖିଗଲା, ନଅଟା ହେଲା ଖିଆ ହେଇଛି।
ଇଏ ଢେଙ୍କାନାଳ ବରା
କାକୁଡି,
ଅରା
କଟକ କାକରା, ଢେଙ୍କାନାଳ।
ଢେଙ୍କାନାଳ ବରା ଆରିସା କାକରା।
ହେଇଠି ଦେଇଲ ଏ ପୁରୀ ମହାପ୍ରସାଦରେ ମୋହ ମନ, ନାଥ ମୋର ଶ୍ରଦ୍ଧା ବଳିଛି ହୋ, ଆଣିଦିଅ
କଣ କଣ ହେଲା ଲୋ? ଥରେ ମୋ ମନ ବହନ, ନାଥ ମୋର ସରଦା ବଳିଛି ହୋ।
ନାଥ। ହେଇଠି ବା ମତେ ଦବ ନା?
ହଉ, କଣ?
ତମେ ତ ମତେ ଭଲ ପାଅ ନା।
ଆଉ କଣ ଦରକାର?
ଆରେ ମୁଁ ତମକୁ ବହୁତ ଭଲ ପାଏ।
ଆଉ ଗୋଟେ ଜିନିଷ ଦଉନ, ଦବ?
ଆଉ କଣ ଦରକାର? ହଁ।
ଧାମନଗର ସରୁ ଚୂଡ଼ା, ପାରାଦୀପ ପେଟି କଙ୍କଡ଼ା। ଧାମନଗର ସରୁ ଚୂଡ଼ା, ପାରାଦୀପ ପେଟି, ଇଏ ବାରି ବାଇଗଣ ଅମୃତ ଭଣ୍ଡାରେ ଭାରି।
କଙ୍କଡା ର ର, ତୁ ବାଇଗଣ କାହିଁ?
ଛୁଆଟା ଦିଅ କୁଣ୍ଡେଇ ହବ। ତୁ ଦେଇ ଠିକ କହୁଛୁ, ବାଇଗଣ ଖାଇଲେ ଛୁଆଟା ଦିଅ କୁଣ୍ଡେଇ ହବ ନା? ନା ତାକୁ ଆଉ ଖାଇବାନି, ନା ନା ଅଲଗା ଜିନିଷ ଖାଇବ।
ଆଉ କଣ ଖାଇବୁ?
ଆଉ କଣ?
ଅନ୍ୟ ଖାଇଦେ।
ଇଏ ପୁଷ୍ପକରେ ମାଛ ଛେଞ୍ଚଡ଼ା, ପଡ଼ିଥିବ ତହିଁରେ ଖଡ଼ା।
ତହିଁରେ ଖଡା, କର ମାଛ
ପୁଷ୍ପକର ମାଛ ଛେଞ୍ଚଡ଼ା।
ତହିଁରେ ଖଡା।
କନିକା ହୋଟେଲ ପଟ୍ଟାମୁଣ୍ଡି ତଳକୁ, ଏ କନିକା ହୋଟେଲ ଲେଉଟିଆ ଶାଗ, କନିକା
ହୋଟେଲ ଲେଉଟିଆ ଶାଗ।
ହେଇବା କେନ୍ଦ୍ରାପଡ଼ାର ଶ୍ରାବଣୀରେ ମନ, ନାଥ ମୋର ଶ୍ରଦ୍ଧା ବଳିଛି ହୋ, ଆଣି ଦିଅ
ଓ
ବହନ,
ନାଥ ମୋର ଶ୍ରଦ୍ଧା ବଳିଛି ହୋ।
ସରଦା ବଳିଛି।
ସ୍ୱାମୀ ଶୁଣନ୍ତୁ, ଆପଣ ତ କିଛି ଖରାପ ଭାବିବନି।
ଓ, ଏ
ଏଇ ଏଇ, ଛେପ ପଡୁଛି, ଛେପ ପଡୁଛି, ଛେପ
ପଶି ଯାଉଛି ଆଉ ପଶି ଯାଉଛି ଆଉ
ତୁ ଅଟୋ କହୁନୁ।
ପଡୁଛି।
ମୁଁ ଯେତେ ଆଡଜଷ୍ଟ କରୁଛି ସେ ଓଲଟା ପଶି ଯାଉଛି। ହଁ ସ୍ୱାମୀ, ଆମେ ଟିକେ ଟିକିନିକି ଯିବା ନା?
ଏ ପିକନିକ ରେ କଲା ଟିକିନିକ।
ଏତେ କଣ ହେଇକି ଠିକ କହନା।
ପିକନିକ ପିକନିକ।
ଆରେ ପିକିନିକି କହୁନି, କହୁଛି ଟିକିନିକି।
ହେ ମଲା ସ୍ୱାମୀ,
ଏ ମଲା ସ୍ୱାମୀ, ମୁଁ ବଞ୍ଚିଛି, ମଲା
ଏ
ନା ନା ନା, ମୁଁ ସେଇଟା କହୁଛି।
ସ୍ୱାମୀ।
ମୁଁ ଦେଖ ମୁଖୁର ଲୋକ, ମୋ ପାଟିରେ ଭାଷା ଜ୍ଞାନ ଠିକ ହଉନି।
ବସ ବସ ବସ। ତୁ ମୂର୍ଖ ନୁହଁ, ମୁଁ ମୂର୍ଖ। ବସ।
ବସ୍,
ନା ଆପଣ କିଛି ଭାବିଲେ କି?
ଆଜ୍ଞା, ସ୍ୱାମୀ ମୂର୍ଖ, ସ୍ତ୍ରୀ ମୂର୍ଖ ନୁହେଁ।
ତୁ ଆଉ ଏତେ ଖାନା ବହୁତ।
ନା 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 ନା, ମୋ ଭାଇଟା ଭଳିଆ ରାଗିବୁ ନା, ମୋ ଭାଇଟା ଭଳିଆ।
ବସ।
ଭାଇଟା।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର।